ଓଡ଼ିଶା ସିଭିଲ୍ ସର୍ଭିସର ନୋଟିଫିକେସନ୍ ବାହାରିଥିଲା, ତ ସେଇଥିରେ ଆମର ନମ୍ବର ଅଫ୍ ଏଜ୍ ଆମର 42, 32 ଥିଲା, ସେଇଟା 42 ହେଇଛି। ଆଉ ନମ୍ବର ଅଫ୍ ସିଟ୍ସ ଯେଉଁଟା 314 ଥିଲା, ଗଭର୍ଣ୍ଣମେଣ୍ଟ ସେଇଟାକୁ ଆମେ ପିଲାମାନେ ରିକ୍ୱେଷ୍ଟ କଲା ପରେ ସେଇଟା 314ରୁ 465, ଯେଉଁଟାକି ଆମେ ଧନ୍ୟବାଦ ଦେଉଛୁ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ନମ୍ବର ଅଫ୍ ସିଟ୍ସ ବଢ଼ିଲା, ଏଜ୍ ବଢ଼ିଲା। କିନ୍ତୁ ତା ସାଙ୍ଗରେ ଯେଉଁ ଏଜ୍ ବଢ଼ିବା ସାଙ୍ଗରେ ନମ୍ବର ଅଫ୍ ଆଟେମ୍ପ୍ଟ ପିଲାଙ୍କର ସରିଯାଇଛି। ଆପଣଙ୍କର 32 ବର୍ଷ ଥିଲାବେଳେ ଛଅଟା ଆଟେମ୍ପ୍ଟ ଥିଲା, ତେଣୁ ପିଲାମାନେ ସେଇ 32 ବର୍ଷକୁ ଆଖି ଆଗରେ ରଖି ଛଅଟାକ ଆଟେମ୍ପ୍ଟ ସାରି ଦେଇଛନ୍ତି। ଏବେ ସେମାନଙ୍କ ପାଖରେ ଆଉ ଆଟେମ୍ପ୍ଟ ନାହିଁ। ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଗୁଡ଼ାକୁ ଯଦି ଆପଣ ଦେଖିବେ, ୱେଷ୍ଟ ବେଙ୍ଗଲ ହେଲା, ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ଉତ୍ତରାଖଣ୍ଡ ହେଲା, ଝାଡ଼ଖଣ୍ଡ ହେଲା, ବିହାର ହେଲା, ଏଇଗୁଡ଼ାକରେ ଆପଣଙ୍କର ଅନଲିମିଟେଡ୍ ଆଟେମ୍ପ୍ଟ ଅଛି, ମାନେ ଆପଣ କେତେ ଥର ବି ପରୀକ୍ଷା ଦେଇପାରିବେ। ତେଣୁ ଯଦି ଆପଣ ଏଜ୍ ବଢ଼େଇଲେ, ତା ସାଙ୍ଗରେ ଯଦି ଆଟେମ୍ପ୍ଟ ବଢ଼ଉନାହାନ୍ତି, କିମ୍ବା ଏଇଥର ଯେଉଁ ପିଲାମାନେ, ବହୁତ ପିଲାମାନେ ଆଶାୟୀ ହେଇକି ବସିଥିଲେ କି ଆଟେମ୍ପ୍ଟ ବଢ଼ିବ, ଏଜ୍ ବଢ଼ିଛି, ତେଣୁ ସେଇଟା ଯେତେବେଳେ ନ ଦିଆଯାଉଛି, ସେମାନଙ୍କର ସ୍ୱପ୍ନ କେଉଁଠି ମରିଯାଉଛି। ତେଣୁ ପିଲାମାନଙ୍କର ଏଇ ସ୍ୱପ୍ନକୁ ବଞ୍ଚେଇ ରଖିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମେ ପିଲାମାନେ ରିକ୍ୱେଷ୍ଟ କରୁଛୁ କି ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାଯାଉ ଆଉ ଏଇ ବର୍ଷ ସବୁ ପିଲାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେମିତି ସବୁବେଳେ ପିଲାଙ୍କ ସାଙ୍ଗରେ ଠିଆ ହେଇକି ଆସିଛନ୍ତି ଆଉ ପିଲାମାନଙ୍କ କଥା ଶୁଣିଛନ୍ତି, ସିମିଲାରଲି ଆମେ ଏଇଟା ବି ଗଭର୍ଣ୍ଣମେଣ୍ଟଠୁ ଏକ୍ସପେକ୍ଟ କରିବୁ ଯେ ଏଇ ଯେଉଁ ନମ୍ବର ଅଫ୍ ଆଟେମ୍ପ୍ଟ ଆଉ ଆମ ନମ୍ବର ଅଫ୍ ଏଇଥର ଏକ୍ସଟ୍ରା ଆଟେମ୍ପ୍ଟ ଗୋଟେ ଦିଆଯାଉ ପିଲାମାନଙ୍କୁ। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମମାନଙ୍କ କଥା ଶୁଣିବ।